ଗହଳିରେ ଆଗରୁ ଢିଙ୍କିର ହେଉଥିଲା ବହୁଳ ବ୍ୟବହାର। ଏହା ସାହାଯ୍ୟରେ ଧାନରୁ ଚାଉଳ ଓ ଚୁନା ପ୍ରସ୍ତୁତ କରିଥାନ୍ତି ମହିଳା। ସେ ସମୟରେ ଅତ୍ୟାଧୁନିକ ମେସିନ୍ ନଥିବାରୁ ଢ଼ିଙ୍କି ହିଁ ଥିଲା ଲୋକଙ୍କ ସାହାରା। କିନ୍ତୁ ଆଜିର ଏହି ଅତ୍ୟାଧୁନିକ ଯୁଗରେ ଟେକ୍ନୋଲୋଜିର ବହୁଳ ବ୍ୟବହାର ଯୋଗୁଁ ଆଉ ଦେଖିବାକୁ ମିଳୁନି ଢ଼ିଙ୍କି। କିନ୍ତୁ କୃଷି ମେଳାରେ ସ୍ୱଦେଶୀ ଜ୍ଞାନକୌଶଳକୁ ଉପଯୋଗ କରି ଜଣେ ଯୁବ ଉଦ୍ୟୋଗୀ ଏବେ ପ୍ରସ୍ତୁତ କରିଛନ୍ତି ଅତ୍ୟାଧୁନିକ ଢ଼ିଙ୍କି। ଯୁବ ଉଦ୍ୟୋଗୀ ପ୍ରକାଶ ଚନ୍ଦ୍ର ଦାସଙ୍କ ନିର୍ମିତ ଏହି ଢ଼ିଙ୍କି ଦେଖିବାକୁ ଷ୍ଟଲରେ ଲାଗୁଛି ଅସମ୍ଭାଳ ଭିଡ଼।
ଯେତେବେଳେ ଆମେ ପିଲାଦିନେ ଦେଖୁଥିଲେ ଢ଼ିଙ୍କି ଦ୍ୱାରା ଆମେ ଢ଼ିଙ୍କି କୁଟା ଚାଉଳ ଖାଉଥିଲେ, ତାର ସ୍ୱାଦ ବି ଥିଲା ଅଲଗା, ତାର ଭିଟାମିନ୍ ବି ଥିଲା। କିନ୍ତୁ କାଳକ୍ରମେ ଢ଼ିଙ୍କିଟା ଉଭାନ ହେଇଗଲା, ଆମେ ଦେଖିବାକୁ ମଧ୍ୟ ପାଇଲେନି। ସେଇ ଅତୀତ ଇତିହାସକୁ ଟିକେ ମନେ ପକାଇବା ପାଇଁ, ପୁଣି ସେଇ ପୂର୍ବ ଅଭୁଲା ସ୍ମୃତିକୁ ଟିକେ ମନେ ପକାଇବା ପାଇଁ ମୁଁ ଗୋଟେ ଢ଼ିଙ୍କିର ଉଦ୍ଭାବନ କରିଥିଲି। ଆମେ ଯେଉଁ ଷ୍ଟଲରେ ଆମେ ତାକୁ ଦେଖାଉଛେ, ସେଥିରେ ବହୁତ ଲୋକ ମାନେ ଖୁସି ବ୍ୟକ୍ତ ହେଇକି ମେସିନ୍ କିଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ସେଇ ଢ଼ିଙ୍କି କୁଟା ଚାଉଳକୁ ପୁଣି ଥରେ ଆମେ ଖାଇବା ପାଇଁ ଏ ଗୋଟେ ସୁଯୋଗ ସୃଷ୍ଟି କରିବ।
ଢ଼ିଙ୍କିର ମୂଲ୍ୟ ରହିଛି 45,000 ଟଙ୍କା। ଏଥିରେ ଇଲେକ୍ଟ୍ରୋନିକ୍ସ ମୋଟର ବ୍ୟବହାର ସହ ବିଦ୍ୟୁତ୍ ନଥିବା ସମୟରେ ମଧ୍ୟ ଗୋଡ଼ ସାହାଯ୍ୟରେ ଏହାର ବ୍ୟବହାର କରିହେବ। ଆଜିର ଯୁବପିଢ଼ି ସହରୀ ସଭ୍ୟତା ଭିତରେ ଢ଼ିଙ୍କି କ'ଣ ଓ ଏହାର ବ୍ୟବହାର କିପରି ହୁଏ ଜାଣିନଥିବା ବେଳେ ଢ଼ିଙ୍କି ହିଁ ପୂର୍ବରୁ ଲୋକଙ୍କର ଥିଲା ଏକମାତ୍ର ସାହାରା।
ବର୍ତ୍ତମାନ ଯୁଗରେ ଆବଶ୍ୟକତା ରହିଛି। ମାନେ ବାତ୍ୟା 99 ବାତ୍ୟା ପର୍ଯ୍ୟନ୍ତ ଆମ ଘରେ ଢ଼ିଙ୍କି ଥିଲା। ଆମର କୁଟିବା ସଙ୍ଗେ ସଙ୍ଗେ ଆମ ପାଖ ଆଖରୁ ପଡ଼ିଶାମାନେ ଆସିକି କୁଟୁଥିଲେ। ଆଉ ଢ଼ିଙ୍କି କୁଟା ଚାଉଳରେ ଯେତିକି ଭିଟାମିନ୍ ଅଛି, ଇଏ ଚାଉଳରେ ସେତେ ଭିଟାମିନ୍ ନାହିଁ।
ନା, ଲୋକ ଆଦୃତ କରିବେ ଯେ ଟିକେ ଦାମ ଟିକେ ଅଧିକା ଅଛି। ଯେଉଁ 45,000 ଦେଇଛନ୍ତି, ଯଦି ସବସିଡ଼ି ଏଥିରେ ଟିକେ ଦେବେ, ଯେମିତି ଆପଣ 10-15 ହଜାର କି 20,000 ଭିତରେ ମ୍ୟାକ୍ସିମମ୍ ଯଦି ହେବ, ଲୋକ ନେଇପାରିବେ। ହଁ ଯେ ନାଇଁ, ମୁଁ ଦାମ ସହ ସହମତ ନୁହଁ। 45,000 ମହଙ୍ଗା ହେଉଛି। ଆପଣ 15-20 ହଜାର ଟଙ୍କା ଭିତରେ ଲୋକ ତଥାପି ନେବେ।
ପୂର୍ବରୁ ଜଣେ ଛତୁ ବ୍ୟବସାୟୀ ଓ ଉଦ୍ୟୋଗୀ ଭାବେ ବିଭିନ୍ନ ସ୍ଥାନରେ ସମ୍ମାନିତ ହୋଇଥିବା ପ୍ରକାଶ ଏବେ ନୂଆ କରି ଏହି ଢ଼ିଙ୍କି ନିର୍ମାଣ କରିଛନ୍ତି। ତେବେ ଏହି ଢ଼ିଙ୍କିର ଆଗକୁ କ'ଣ ଚାହିଦା ରହୁଛି, ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।